ଉଦୟପୁରରେ କହ୍ନେୟାଲାଲଙ୍କ ମୁଣ୍ଡକାଟ ଘଟଣାରେ ଏପର୍ଯ୍ୟନ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ଅନ୍ୟ 5 ଜଣ ଅନ୍ୟ ଯେଉଁ ରହିଛନ୍ତି ସେମାନଙ୍କୁ ଅଟକ ରଖିଛି ପୋଲିସ୍। ତେବେ ପୋଲିସ୍ ଅଭିଯୁକ୍ତମାନେ ବ୍ୟବହାର କରିଥିବା ଗୋଟିଏ ସ୍କୁଟିକୁ ଜବତ କରିଛି। ମାମଲାରେ ତଦନ୍ତ ଚାଲିଥିବା ଉଦୟପୁର ଆଇଜି ପ୍ରଫୁଲ୍ଲ କୁମାର କହିଛନ୍ତି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଏହି ମାମଲାର ତଦନ୍ତ କରୁଛି। ଏନ୍ଆଇଏ ଅଭିଯୁକ୍ତ ରିୟାଜ ଏବଂ ଗୋସ୍ ମହମ୍ମଦକୁ ନିଜ ହେଫାଜତକୁ ନେଇଛି। ଏନ୍ଆଇଏ କୋର୍ଟରେ ହାଜର କରାଯିବା ପାଇଁ ସେମାନଙ୍କୁ ଆଜମେର ଜେଲ୍ରୁ ଜୟପୁର ନିଆଯାଇଛି। ଜୟପୁରର ଜଣେ ଟେଲର କହ୍ନେୟାଲାଲଙ୍କ ବେକ କାଟି ହତ୍ୟା କରିଥିଲେ ଏହି ଅଭିଯୁକ୍ତ। ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ସମର୍ଥନ କରି କହ୍ନେୟାଲାଲଙ୍କ ମୋବାଇଲରୁ କିଛି ପୋଷ୍ଟ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତମାନେ କହ୍ନେୟାଲାଲଙ୍କ ଟେଲର ଦୋକାନକୁ ଯାଇ ଧାରୁଆ ଅସ୍ତ୍ରରେ ତାଙ୍କର ବେକ କାଟି ହତ୍ୟା କରିଥିଲେ। ଅଭିଯୁକ୍ତ ରିୟାଜ ଓ ଗୋସ୍କୁ ରାଜସମନ୍ଦରୁ ଗିରଫ କରାଯାଇଥିଲା। ଅଭିଯୁକ୍ତମାନେ ପାକିସ୍ତାନରେ ଥିବା ସେମାନଙ୍କର ମାଷ୍ଟରମାଇଣ୍ଡଙ୍କ ନିର୍ଦ୍ଦେଶରେ କହ୍ନେୟାଲାଲଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି।